Hello my dear student, welcome to BBN Academy. ପିଲାମାନେ, ତୁମର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର, ଠିକ୍ ଅଛି, ଆମେ କ୍ଲାସ୍ ଏକ୍ସର ଆଜି ଇଂଲିଶ ପେପର୍ ଡିସ୍କସନ୍ କରିବା। ଏଇଟା ତୁମକୁ ମୁଁ କହିଦିଏ ପ୍ରଥମରୁ ଲଙ୍ଗ କ୍ୱେଶ୍ଚନ୍, ଠିକ୍ ଅଛି। ତ ଏହିପରି କ୍ୱେଶ୍ଚିନ୍ ଯେଉଁମାନଙ୍କ ଆସିଛି, କ୍ୱେଶ୍ଚିନ୍ କମ୍ ଆନ୍ସର୍ ସେ ବୁକଲେଟ୍, ସେମାନଙ୍କର ଏଇଟା ହେଲା, ତୁମେମାନେ ପ୍ରାକ୍ଟିସ୍ କରିପାର ପିଲାମାନେ। ଆଉ ଯେଉଁମାନେ ବି ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ପିଲାମାନେ, ଆଉ ସମସ୍ତଙ୍କ ସହିତ ସେୟାର ମଧ୍ୟ କରିଦେବ, ଠିକ୍ ଅଛି। ଆଉ ଯେଉଁମାନେ ବି ମେମ୍ବରସିପ୍ ଆମର ନେଇନ ପିଲାମାନେ, ମାତ୍ର 69 ଅର୍ 59 ଅଛି, ଦେଖିବ, ତୁମେ ସେଇଟାକୁ ପରଚେଜ୍ କରିପାରିବ, ଠିକ୍ ଅଛି, ମେମ୍ବରସିପ୍ ନେଇପାରିବ, ଠିକ୍ ଅଛି ପିଲାମାନେ। ତ ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍। ତ ଚାଲ ଡିସ୍କସନ୍ କରିବା ତୁମର ଲଙ୍ଗ କ୍ୱେଶ୍ଚିନ୍ କେମିତି ଆସିଛି, କ'ଣ ତୁମର କ୍ୱେଶ୍ଚିନ୍ ରହିଛି, ସବୁ ଆମେ ଦେଖିବା, ଠିକ୍ ଅଛି। ତା ଆଗରୁ ନିଶ୍ଚିତ ତୁମେ ଲାଇକ୍ କରିକି ସେୟାର କରିବ, ଠିକ୍ ଅଛି ପିଲାମାନେ। ଆଉ ନେକ୍ସଟ କ'ଣ ଅଛି ତୁମେ ମୋତେ କମେଣ୍ଟରେ ଜଣାଇବ, ଠିକ୍ ଅଛି। କାହାକୁ କେଉଁଟା ପେପର୍ ପ୍ରାକ୍ଟିସ୍ କରିବାର ଅଛି, ତୁମେ କମେଣ୍ଟରେ ଜଣାଇ ପାରିବ, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏମିତି ତୁମର ଆସୁଛି, ଦେଖ, ଏଇଟା ତୁମର second language test SLE part 2। ଆଉ ତୁମର ଯେଉଁ ଯଦି MCQ ତୁମମାନଙ୍କୁ ଦରକାର ପିଲାମାନେ, ତାହେଲେ ମେମ୍ବରସିପ୍ରେ ମୁଁ ଦେଇଦେବି, ତୁମେମାନେ ଯାଇକି ଦେଖିପାରିବ, ଠିକ୍ ଅଛି। ତ ମେମ୍ବରସିପ୍ ମୁଁ ସେଇଠି ଦେଇଦେଇଛି, ଠିକ୍ ଅଛି। ତ ଦେଖ, ଏଇଠି କହିଛି, "What was the postmaster like?" First question ତୁମର କହିଛି, "What was the postmaster like? How did he manage some money to Lencho?" ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା ତୁମେ ଦେଖିବ କି ପୋଷ୍ଟମାଷ୍ଟର କିପରି ଥିଲା ଆଉ ସେ କିପରି ମ୍ୟାନେଜ୍ କରିଥିଲା ଯେ ତାର ସବୁ ପଇସା ସେ ତୁମମାନେ ଦେବା ପାଇଁ। ଆଉ ଏହାର ଆନ୍ସର୍ ତୁମମାନଙ୍କୁ ଦରକାର ପିଲାମାନେ, ଏହାର ଆନ୍ସର୍ ତୁମେ ଟେଷ୍ଟ ପରେ ଇଜିଲି ପାଇଯିବ, ଠିକ୍ ଅଛି। ପୂର୍ବ ବର୍ଷରେ ବି ଆସିଛି ବହୁତ ଥର, ତ ତୁମେମାନେ ପାଇଯାଇପାର। ଆଉ ଯଦି ନ ପାଉଛ, ତାହେଲେ ତୁମେମାନେ କମେଣ୍ଟ ଜଣାଇବ, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ଦେଖ, "What is acid rain and how it affect water from soil, water and soil?" ମାନେ ଅର୍ରେ ପଡ଼ିଛି ଏସିଡ୍ ରେନ୍ କ'ଣ। ଏଇଟା ବି ବହୁତ ଫେମସ୍ କ୍ୱେଶ୍ଚିନ୍ ତୁମର। ଏଇ ବର୍ଷ ତ ଇମ୍ପୋର୍ଟାଣ୍ଟ ଅଛି ଏଇ କ୍ୱେଶ୍ଚିନ୍ଟା, ବୋର୍ଡ଼ ଏକ୍ଜାମ୍ରେ ବି ଆସିପାରେ। ତ ତୁମେ ଦେଖିବ ଯେ what is acid rain, acid rain କ'ଣ ଆଉ ଏଇଟା କିପରି କ'ଣ କରେ ନା ୱାଟର ଆଉ ସଏଲ୍କୁ ଏଫେକ୍ଟ କରିଥାଏ ପିଲାମାନେ, ଠିକ୍ ଅଛି। ତ ତୁମେମାନେ ଦେଖିବ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ତୁମେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କହିଛି, "What does Wordsworth guess about the theme of the Reaper Song?" ତ କ୍ୱେଶ୍ଚିନ୍ କ'ଣ କହିଛି ନା ରିପର୍ସ ସଙ୍ଗ ଯେଉଁ ଥିଲା, ତାର ଥେମ୍ କ'ଣ ଥିଲା, ମାନେ ଅର୍ଥ କ'ଣ ଥିଲା ପିଲାମାନେ, ସେଇଟା ପଚାରିଛି। ଅର୍ଥ ଯେଉଁ ଥେମ୍ ଥିଲା ଗୀତର, ତ ତାକୁ ୱାର୍ଡସୱର୍ଥ କ'ଣ ଭାବିଥିଲେ, ଠିକ୍ ଅଛି। ଆଉ "What does poet in poem The Formalin Jar describe Vicky as a young boy?" ଏଇଟା ବି ବହୁତ ତୁମର ଫେମସ୍ କ୍ୱେଶ୍ଚିନ୍ ପିଲାମାନେ, ବହୁତ ବର୍ଷ ତୁମର ଏକ୍ଜାମ୍ରେ ବି ଆସିସାରିଛି। ତ Vicky was a young man ବା ଭିକି ବାବଦରେ ଫର୍ମାଲାଇନ୍ ଜାର୍ରେ କ'ଣ ଡେସ୍କ୍ରାଇବ୍ କରାଯାଇଛି, ଠିକ୍ ଅଛି। ତ ଏଇଟା ହେଲା ତୁମର 5 ମାର୍କର କ୍ୱେଶ୍ଚିନ୍। ତ 5 ମାର୍କର କ୍ୱେଶ୍ଚିନ୍ ଦୁଇଟା ତୁମେ ଦେଖିବ କେମିତି ଆସିଛି, ଠିକ୍ ଅଛି। ତୁମେ ଜାଣିଗଲ କେମିତି ଆସିଛି ଏଇଟା ଏମିତି ଲେଖିବ। ବୁଝିଗଲ ପିଲାମାନେ? ବୁଝା ପଡ଼ୁଛି ସମସ୍ତଙ୍କୁ? ଇଜିଲି ତୁମ ଟେଷ୍ଟ ପେପର୍ ମାନେ ରଖିଛ, ମାନେ ଟେଷ୍ଟ ପେପର୍ ଏଇ କ୍ୱେଶ୍ଚିନ୍ ବାଧ୍ୟ ଥିବ ତୁମମାନଙ୍କ, ଠିକ୍ ଅଛି। ଦେଖିବ, ପାଇଯିବ ଆରାମସେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ପିଲାମାନେ। ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ କହିଛି ଏଇଟା, ଠିକ୍ ଅଛି। କ'ଣ କହିଛି ନା why was Gandhi, ଠିକ୍ ଅଛି, why was Gandhi fined? ଠିକ୍ ଅଛି। ଆଉ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଇଛି, "How is Saga Dawa celebrated in Sikkim?" ଏଇଟା ଟୁ ହାଫ୍, ଠିକ୍ ଅଛି ପିଲାମାନେ, ଟୁ ହାଫ୍ ଇଣ୍ଟୁ ଟୁ, ଠିକ୍ ଅଛି। ଏଇ ତୁମର ଯେଉଁ କ୍ୱେଶ୍ଚିନ୍ ରହିଛି, ସେ କ୍ୱେଶ୍ଚିନ୍ଟା 2.5 ମାର୍କିଆର କ୍ୱେଶ୍ଚିନ୍। ତ ଅର୍ରେ କ'ଣ ରହିଛି ଦେଖ, "Why was Gandhi fined?" Fine କାହିଁକି ପଡ଼ିଥିଲା ଗାନ୍ଧୀକୁ, ଠିକ୍ ଅଛି। ତୁମେମାନେ ମନେ ରଖି ଜାଣିଥିବ ଯେ ସେ ଯେଉଁ କ'ଣ ନା କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍ ଯେଉଁ କମ୍ପଲସରି କରାଯାଇଥିଲା, ସେ ଟାଇମ୍ ଜାଣିନଥିଲେ। ତ ଟାଇମ୍ ତାଙ୍କୁ ଆମର ୱେଦର ଯେଉଁ ଥିଲା, ସେ କ'ଣ କରିଥିଲା ନା ୱେଦରରେ ସେ ଖୋଇ ଯାଇଥିଲେ ଆଉ ଟାଇମ୍ ଠିକ୍ସେ ଜାଣିପାରିଲେ ନାହିଁ। ତ ସେଇଟା ହେଇଯିବ ଏହାର ଆନ୍ସର୍, ଠିକ୍ ଅଛି। ତ ସେଥିପାଇଁ ତାକୁ ଫାଇନ୍ କରାଯାଇଥିଲା ଯେ ସେ ଯେହେତୁ ଆବସେଣ୍ଟ ଥିଲେ, କିନ୍ତୁ ସେ ଆସିଥିଲେ, କିନ୍ତୁ ସବୁ ପିଲା ଯାଇସାରିଥିଲେନି, ତ ସେଇଥିପାଇଁ ତାଙ୍କର ଫାଇନ୍ କରାଯାଇଥିଲା। ତ ଏଇଟା ହେବ ତୁମର ଆନ୍ସର୍, ଠିକ୍ ଅଛି। "How is Saga Dawa celebrated in Sikkim?" ସିକିମ୍ରେ ଶାଗଦୋଆ କିପରି ସେଲିବ୍ରେଟ୍ କରାଯାଇଥିଲା, ଠିକ୍ ଅଛି। ତ ଏହା କ୍ୱେଶ୍ଚିନ୍ ବି ତୁମେମାନେ ଲେଖିପାରିବ।
ଠିକ୍ ଅଛି। ଶାଗଦୁଆ ତୁମର ଜାଣିଛ, ସିକିମର ଗୋଟେ ପର୍ବ। ତ ସେଇ ପର୍ବ କିପରି ପାଳନ କରାଯାଏ, ସେଇଟା ତୁମେ ଲେଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Why do the flower dance and how? ପିଲାମାନେ, କିପରି ଫ୍ଲାୱାର ମାନେ କିପରି ଡ୍ୟାନ୍ସ କରନ୍ତି, ଠିକ୍ ଅଛି, ଓ କେଉଁଠାରେ କରନ୍ତି? ଏଇଟା ଫ୍ଲାୱାର ସ୍କୁଲରୁ ତୁମର ଆସିଛି ପିଲାମାନେ। ଏଇ ବର୍ଷ ଫ୍ଲାୱାର ସ୍କୁଲରୁ ତୁମର 2.5 ମାର୍କିଆ ଆସିବ ବି ବୋର୍ଡ଼ରେ, ମୁଁ କହୁଛି ତୁମମାନଙ୍କୁ। ଠିକ୍ ଅଛି, ମନେ ରଖିଥାଅ ମୋ କଥା। Where do the flower dance, how? କିପରି ସେମାନେ ଡ୍ୟାନ୍ସ କରନ୍ତି ଆଉ ତୁମର କ'ଣ କେଉଁଠାରେ କରନ୍ତି? ଠିକ୍ ଅଛି, ଏହାର ଆନ୍ସର୍ ତୁମମାନେ ବି ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। How does the poet C.F. Alexander describe mountain in the poem? ତ ଏହି ପଏମ୍ରେ ମାଉଣ୍ଟେନ୍କୁ ପିଲାମାନେ ସି.ଏଫ୍. ଆଲେକ୍ଜାଣ୍ଡାର କିପରି ବର୍ଣ୍ଣନା କରିଛନ୍ତି? ତ ସି.ଏଫ୍. ଆଲେକ୍ଜାଣ୍ଡାର ମାଉଣ୍ଟେନ୍କୁ କିପରି ବର୍ଣ୍ଣନା କରିଛନ୍ତି, ସେଇଟା ଲେଖିବ। ଠିକ୍ ଅଛି। ମାଉଣ୍ଟେନ୍ ସବୁ ଅଛି ନା ନାହିଁ ତୁମର? ସି.ଏଫ୍. ଆଲେକ୍ଜାଣ୍ଡାର ଫାର୍ଷ୍ଟ ଚାପ୍ଟର ମାଉଣ୍ଟେନ୍କୁ, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍। ଠିକ୍ ଅଛି। ତ ଏଇଟା ତୁମମାନେ ତୁମର 2.5 ମାର୍କିଆ, 2.5 ମାର୍କିଆ, ଟୁ ହାଫ୍ ଆଉ କ'ଣ ତୁମର ଟୁ ହାଫ୍, ତ ମିଶିଲା କେତେ ହେଲା? ଟୋଟାଲ୍ 5 ମାର୍କ। ତ ଏଇଟା ଗଲା ତୁମର ଟୋଟାଲ୍ 5 plus 5 plus 5, 15 ମାର୍କର ତୁମକୁ ମୁଁ ଦେଇଦେଲି। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, ନେକ୍ସଟ ପିଲାମାନେ ତୁମମାନଙ୍କୁ ଦେଇଛି ଗୋଟିଏ ନା, imagine you are Ashok Chaudhary, a reporter in Telegraph from Rourkela city. Craft a report on the frequent power cut in the city. ସିଟିରେ ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି ପିଲାମାନେ, ଆଉ ତା ପାଇଁ ଗୋଟିଏ ତୁମେ ଲେଖିବାକୁ କହିଛି। ଅର୍ ପିଲାମାନେ, ତୁମମାନଙ୍କର ଗୋଟେ ପେସେଜ ଦେଇଛି, ଦେଖିପାରୁଥିବ, ଏଇଟା ଗୋଟେ ପେସେଜ ଦେଇଛି ତୁମମାନଙ୍କୁ। ଠିକ୍ ଅଛି, ଦେଖ, ପେସେଜ ଦେଇଛି ଏଇଟା। ଆଉ ଏଇ ପେସେଜ ଯେଉଁ ଦେଇଛି ପିଲାମାନେ, ଏଇଟାକୁ ପଢ଼ିବ ଆଉ ତୁମେ କ'ଣ କରିବ ନା ଗୋଟେ ସମରାଇଜ୍ କରିବ। ଠିକ୍ ଅଛି, ଏଇଟାକୁ ପଢ଼ିବ ଆଉ ତୁମେ କ'ଣ କରିବ ନା ସମରାଇଜ୍ କରିବ ଏଇଟା। ଠିକ୍ ଅଛି, ତ କେମିତି ସମରାଇଜ୍ କରାଯାଏ ତୁମେ ଜାଣିଥିବ। ତ ଏଇଟା ଦେଇଛି, when the English came to India, they of course brought their language with them. ଠିକ୍ ଅଛି, ତ ଏଇଟା ତୁମେ କ'ଣ କରିବ ନା ତୁମେ ପେସେଜଟେ ସମରାଇଜ୍ କରିବ। ଠିକ୍ ଅଛି, ତାପରେ ଆମେ ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 3ର ଆଇ ଦେଇଛି ତୁମର, କ'ଣ ଦେଇଛି ନା ଇମାଜିନ୍। ଠିକ୍ ଅଛି ପିଲାମାନେ, ବିବିଏନ୍ ଏକାଡେମୀକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାଅ। ଦେଖ, imagine you are Deepak Mishra. କାହିଁକି ବୋର୍ଡ଼ ଏକ୍ଜାମ୍ ତୁମର ଯେଉଁ ହେବ, ବୋର୍ଡ଼ରେ ପଡ଼ିଲା ଭଳିଆ ତୁମର କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ ତୁମମାନଙ୍କୁ କରେଇବି। ଗୋଟେ କଥା ମନେ ରଖିଥାଅ, ଯାହା ଯାହା ମୁଁ କରେଇବି ପ୍ରାକ୍ଟିସ୍, ଯଦି ନ ପଡ଼ିଲା ମୋତେ କହିବ। ଠିକ୍ ଅଛି, ଆଉ ତୁମେ ନ କହିଲେ ଅନସବସ୍କ୍ରାଇବ୍ କରି ପଳେଇଯିବ ପିଲାମାନେ। ଠିକ୍ ଅଛି, ତ ତୁମେ ସବସ୍କ୍ରାଇବ୍ କରିଥାଅ, ବୋର୍ଡ଼ଟା ବି ପ୍ରାକ୍ଟିସ୍ କରିବା। ଦେଖ, imagine you are Deepak Mishra, studying in class X, Zilla School, Puri. Write an application to your headmaster allow him to allow your school cricket team to play a friendly cricket team, ଠିକ୍ ଅଛି, with the cricket team of neighbour school. Neighbour ସ୍କୁଲର କ୍ରିକେଟ୍ ଟିମ୍ ସାଙ୍ଗରେ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ତୁମକୁ କ'ଣ କହିଛି ନା ପିଲାମାନେ, ଗୋଟେ ଆପ୍ଲିକେସନ୍ ଲେଖିବାର ଅଛି ତୁମର ହେଡ଼ମାଷ୍ଟରକୁ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, imagine you are Neha Praharaj of Baripada, Mayurbhanj. Write a letter to your friend Deepika Das. ଠିକ୍ ଅଛି, ତୁମେ କ'ଣ କରିବ? ଦୀପିକା ଦାସ ବାଲେଶ୍ୱରର ସେ, ସେଇଟାକୁ ତୁମେ ଲେଖିବ, ଡେସ୍କ୍ରାଇବ୍ କରିବ your experience about annual sports conduct in your school. ଯେଉଁଟା ତୁମ ସ୍କୁଲରେ ପିଲାମାନେ କଣ୍ଡକ୍ଟ ହେଇଥିଲା ଆନୁଆଲ୍ ସ୍ପୋର୍ଟ, ତାହା ତୁମେମାନେ କ'ଣ କରିବ ନା ଏଇଥିରେ ତୁମେମାନେ ଲେଖିବ। ଯଦି ତୁମେମାନେ କ'ଣ ଲେଖିବ ନା ରିପୋର୍ଟ ଲେଖିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ପେସେଜକୁ ଯିବା। ଫାଇନାଲି ତୁମର ପେସେଜ ଆସିଗଲା ପିଲାମାନେ। ତ ପେସେଜ କ'ଣ କହୁଛି ଦେଖ, ଏଇଟା ପେସେଜ ଦେଇଛି ତୁମମାନଙ୍କୁ, ଏଇଟା ଗୋଟେ ପେସେଜ, ଏଇଟା ଗୋଟେ ପେସେଜ ଦେଇଛି। ତ କ'ଣ କହିଛି ଦେଖ, ୱାନ୍ସ ଏ ଉଲ୍ଫ, ଉଲ୍ଫ ମାନେ କ'ଣ? ଗଧିଆ, ଗୋଟେ ଫକ୍ସକୁ ଗୋଟେ ଥେଫ୍ଟରୁ ବଚାଇଲା। But the fox completely deny stealing anything. ସେ କିଛି ସେ ଧରିଲା ତାକୁ, ତ ସେ କହିଲା ମୁଁ କିଛି ଚୋରି କରି ନାହିଁ। ତ ଏମିତି ପାଞ୍ଚଟା କୋଶ୍ଚିନ୍ ଦେଇଛି, ତ ସେଇ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ତୁମମାନେ ଏଇଠୁ ତୁମମାନେ ଖୋଜିବ। ଆଉ ଯଦି ୟାର MCQ ଦରକାର ପିଲାମାନେ, you can join ପିଲାମାନେ ମେମ୍ବରସିପ୍। ମେମ୍ବରସିପ୍ ତୁମେ ନେଇଯାଅ। ମେମ୍ବରସିପ୍ ନେଲେ ତୁମେ ୟାର MCQ ପାଇପାରିବ ଇଜିଲି। ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ବୋର୍ଡ଼ର ବି ପିଲାମାନେ ତୁମର ପ୍ରାକ୍ଟିସ୍ କରେଇବି ମୁଁ। ଠିକ୍ ଅଛି, ବହୁତଟି କୋଶ୍ଚିନ୍ ଏକ୍ଜାମ୍ରେ ଆସିଲା ଭଳିଆ ପ୍ରାକ୍ଟିସ୍ ତୁମମାନଙ୍କୁ ମୁଁ କରେଇବି। ଠିକ୍ ଅଛି ପିଲାମାନେ, ସମସ୍ତେ ରେଡ଼ି ଅଛ ପ୍ରାକ୍ଟିସ୍ କରିବା ପାଇଁ? ଆଉ MCQ ପାଇଁ ତୁମମାନେ ଯାଇପାର ମେମ୍ବରସିପ୍କୁ। ତାପରେ ଦେଖ, ଏସେ କ'ଣ ପଡ଼ିଛି? ଏସେ ପଡ଼ିଛି your aim in life, television, your family. ଏଇଟା ପଡ଼ିଛି ତୁମର ଏସେ ପିଲାମାନେ, ଠିକ୍ ଅଛି। और your aim in life ପିଲାମାନେ ଲେଖିବ, importance of having aim, your aim, ଠିକ୍ ଅଛି। ଏସବୁ ତୁମମାନେ ଲେଖିବ, ଠିକ୍ ଅଛି। ଏଇଟା ତୁମମାନେ ଲେଖିବ। ଟେଲିଭିଜନର କ'ଣ ନା gift of science, education value, mean of entertainment, harmful, ତା'ର କ'ଣ କ୍ଷତିକାରକ ପ୍ରଭାବ ରହୁଛି। ତାପରେ ଫ୍ୟାମିଲିର ଲେଖିବ। ଫ୍ୟାମିଲିର ତୁମ ଯାହା ହେଡ଼୍ କିଏ ଅଛନ୍ତି, ହେଡ଼୍ର ତୁମର ଫ୍ୟାମିଲିର ହେଡ଼୍, ତାଙ୍କର ଏଜ୍, ଜବ୍, ରିଲେସନ୍, ଠିକ୍ ଅଛି। ଏସବୁ ବିଷୟ ତୁମମାନେ ଲେଖିପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଲାଷ୍ଟ ତୁମର ଟ୍ରାନ୍ସଲେସନ୍କୁ ଯିବା, ଠିକ୍ ଅଛି। ତ ଯଦି ଆମେ ଟ୍ରାନ୍ସଲେସନ୍କୁ ଯିବା ତୁମମାନଙ୍କର ପିଲାମାନେ, ଏଇଟା ହେଲା ତୁମର ଟ୍ରାନ୍ସଲେସନ୍, ଠିକ୍ ଅଛି। ଏଇଟା ହେଲା ତୁମର ଟ୍ରାନ୍ସଲେସନ୍ କ'ଣ? ଭାରତ ଏସିଆର ଏକ ବୃହତ୍ ଦେଶ। ଏଠାରେ ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି। ବୁଦ୍ଧ ଓ ଗାନ୍ଧୀଙ୍କୁ କିଏ ନ ଜାଣେ? ବୁଦ୍ଧଦେବ ପୃଥିବୀକୁ ଶାନ୍ତିର ବାଟ ଦେଖାଇଛନ୍ତି। ଗାନ୍ଧୀ ଭାରତକୁ ବିଦେଶ ଜ୍ଞାନରୁ ମୁକ୍ତ କରିଛନ୍ତି। ଏଇଟା ଟ୍ରାନ୍ସଲେସନ୍ କରିବ। କିମ୍ବା ପିଲାମାନେ, ତୋର ବାର୍ଷିକ ପରୀକ୍ଷା କେବେ ଆରମ୍ଭ ହେଉଛି? ବୋଧେ ଫେବୃଆରୀ ମାସ ଶେଷ ସପ୍ତାହରେ। ମୁଁ ତ ତୋତେ ପଢ଼ାପଢ଼ି କରିବା ଦେଖୁନି। ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର, ନଚେତ୍ ତୁ ପରୀକ୍ଷାରେ ପାସ୍ କରିପାରିବୁନି। ତ ଏଇଟା ହେଲା ତୁମମାନଙ୍କ ଟ୍ରାନ୍ସଲେସନ୍ ପିଲାମାନେ। ତ ଦେଖ, ଯେଉଁମାନଙ୍କୁ ପ୍ରାକ୍ଟିସ୍ କରିବା ଅଛି, ପ୍ରାକ୍ଟିସ୍ ପିଲାମାନେ କରିପାର। ଏଇ କୋଶ୍ଚିନ୍ ତୁମମାନଙ୍କର ଯେଉଁ ପ୍ରି ବୋର୍ଡ଼ ଆସିଛି, ସେଇଠି ତୁମର ବୋର୍ଡ଼ରେ ବି ତୁମର ହେଲ୍ପଫୁଲ୍ ହେବ ଏଇଟା, ଠିକ୍ ଅଛି ପିଲାମାନେ, ତୁମମାନେ ଦେଖିପାର, ଠିକ୍ ଅଛି ପିଲାମାନେ। ଓକେ ପିଲାମାନେ, thank you.